ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି କିଛି ଫୁଲକୋବି, କିଛି କଞ୍ଚା ଲଙ୍କା ଓ ଦୁଇଟି ପିଆଜକୁ ଛୋଟ ଛୋଟ କରି ଏମିତି କାଟିକି ରଖିଛି। ଲୁଣ, ଖାଇବା ସୋଡ଼ା, ତେଲ, ବେସନ 2 କପ୍, ପାଣି। ମୁଁ ଏଠି ଗୋଟେ ପାତ୍ରଟେ ନେଇଛି, ଏଥିରେ ଏସବୁକୁ ପକାଉଛି। ଲୁଣ ସ୍ୱାଦ ଅନୁସାରେ, ଖାଇବା ସୋଡ଼ା ସ୍ୱାଦ ଅନୁସାରେ, ବେସନ, ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି। ଏହାପରେ ତେଲକୁ ପକାଇବା।